ବୋଉ ଆଜିକାଲି ସବୁବେଳେ ଚୁପଚାପ ବସୁଛି। କେତେବେଳେ ବାଲକୋନିରେ ପଡ଼ିଥିବା ଚେୟାରରେ ତ କେତେବେଳେ ତା ପୂଜାଘରେ। ମୋ ସ୍ତ୍ରୀ ଅନିତା ବି ମୋତେ ଦୁଇ ତିନିଥର କହିଲାଣି। ସ୍ତ୍ରୀ ଅନିତା କହୁଥିଲା, ବୋଉ ସବୁବେଳେ କ'ଣ ଗୋଟେ ହଜିଯାଇଛି ବୋଲି କହୁଛନ୍ତି, କିନ୍ତୁ ପଚାରିଲେ କ'ଣ କିଛି କହୁନାହାନ୍ତି। ଅଫିସ କାମ, ଟୁର୍, ମିଟିଂରେ ବ୍ୟସ୍ତ ରହି ଗୋଟେ ଘରେ ରହି ବି ବୋଉ ସହ ବହୁତ କମ୍ ଦେଖାହେଉଛି। ମୁଁ ରାତି ଅଧରେ ଘରୁ ଫେରିଲା ବେଳକୁ ବୋଉ ଶୋଇଯାଇଥିବ ଓ ସକାଳୁ ତରତରରେ ସମୟ ହୁଏନି ବୋଉ ସହ ପଦେ ବି ଦିପଦ କଥା ହେବାକୁ। ଅନିତାଠୁ ବୋଉ କଥା ଶୁଣି ଠିକ୍ କଲି, କାଲି ଯେମିତି ହେଲେ ବୋଉ ସହ ବସିବି। ପଦେ ଦିପଦ କଥା ହେବି। ସକାଳୁ ସକାଳୁ ବୋଉ ରୁମ୍‌କୁ ଗଲି। ବୋଉ ତା ଖଟରେ ଗୋଟେ ପୁରାଣ ବହି ଧରି ବସିଥିଲା। ମୋତେ ଦେଖି ବହିଟିକୁ ରଖି ବୋଉ ମୋତେ ଚାହିଁଲା। ମୁଁ ପଚାରିଲି, ବୋଉ, ଅନିତା କହୁଥିଲା ତୋର କିଛି ହଜିଯାଇଛି। ବୋଉ କହିଲା, ହଁ, ମୋ ପୁଅ ହଜିଯାଇଛି। ମାଆର ମମତା।